ଏ ଘରକୁ ଆସିପାରିବନି ମାନେ will ଅନୁସାରେ ଆମେ ଏଇସବୁ ସମ୍ପତ୍ତିରୁ ଫଟା ପାଉଲାଟେ ପାଇବାନି।
ଓ ମାଇ ଗଡ୍, ତାହେଲେ ତ ଗୋଟେ ସାଂଘାତିକ ଭୁଲ ହେଇଗଲା।
ତୋ ଜୀବନ କାଳ ଭିତରେ କୋଉ କାମଟା ଠିକ କରୁଛୁ ଶୁଣେ?
ଡାଡି।
ଏଇ, ସେ ସରୋଜକୁ ମର୍ଡର କଲାବେଳେ ତ ଟିକେ ଦେଖିନାହାନ୍ତି ତ?
ନାଇଁ, ମାନେ ହଁ।
ତାମାନେ ତ ଟିକେ ଦେଖିଛି।
ସରୋଜକୁ ମର୍ଡର କଲାବେଳେ ଗୋଟେ ବୁଢା ଦେଖିଦେଇଛି।
What? କିଏ ସେ ବୁଢା? କୁଆଡେ ଗଲା ସେ? ତୁ ତାକୁ ମର୍ଡର କରିଛୁ ନା ନାହିଁ?
ସେ ବୁଢାଟା ମୋ ହାତରୁ ଖସିଗଲା।
Oh, you shut up!
Dad!
ସେ ବୁଢାଟା ଖସିଗଲାନି ଯେ ଆଜିଠୁ ତୋ ବେକରେ ଫାଶୀ ଦଉଡ଼ିଟା ଝୁଲିବା ଆରମ୍ଭ ହେଇଗଲା।
ହେଲେ ସେ ବୁଢାଟାକୁ ମୁଁ ଅନେକ ଖୋଜିବାକୁ ଚେଷ୍ଟା କରିଛି ଡାଡି।
Oh, no more talks, I say. ଗୋଟାଏ ପରେ ଗୋଟାଏ ପ୍ରୋବ୍ଲେମ। ଏତେ ସବୁ ପ୍ରୋବ୍ଲେମକୁ ମୁଁ କେମିତି ସଲ୍ଭ କରିବି, ମୁଁ କେବଳ ସେଇ କଥା ଭାବୁଛି।
ବାବୁ, ବାବୁମାନେ, ଆପଣମାନେ ମୋତେ ବଞ୍ଚାନ୍ତୁ, ନହେଲେ ସେ ଲୋକଟା ମୋତେ ମାରିଦେବ। ମୋ ପଛେ ପଛେ ଗୋଡ଼ଉଛି।
ସରୋଜ!
ହେ ଭଗବାନ, ପୁଣି ସେଇ ସରୋଜ। ବାବୁ, କିଏ ସେ ସରୋଜ?
ତାମାନେ?
ସେ ବଦମାସ ଲୋକଟା ମୋତେ ମାରିଲା ବେଳେ ସେ ସରୋଜ ବୋଲି ଡାକୁଥିଲା।
ତାମାନେ ତୁ ସେ ସରୋଜ ନୁହେଁ?
ନାଇଁ ଆଜ୍ଞା, ମୁଁ ସରୋଜ ନୁହଁ, ମୁଁ ଶଙ୍କର ରାଉତ। ମୋ ବାପାଙ୍କ ନାଁ ମାଧବ ରାଉତ।
ଆଚ୍ଛା।
ଆମ ଘର ପଟ୍ଟାମୁଣ୍ଡେଇ। ଦେଖୁନାହାନ୍ତି, ମୋ ଭୋଟ ପରିଚୟ ପତ୍ର ଦେଖନ୍ତୁ।
ଓ ମାଇ ଗଡ୍, ତାହେଲେ ତମେ ସହରକୁ ଆସିଥିଲ କାହିଁକି?
ବାବୁ, ମୋ କୁନି ପୁଅଟାକୁ ବଞ୍ଚିବା ପାଇଁ ବହୁ ଟଙ୍କା ଦରକାର। ତାକୁ ଡାକ୍ତର ଦେଖେଇବି ବୋଲି ଆମ ଗାଁର ସେ ଟାଉଟର ଠିପି ମହାନ୍ତି ପାଖରୁ ମୁଁ 10,000 ଟଙ୍କା ଖରଚ କରିଥିଲି। ହେଲେ ସେ ଶୈତାନ ଠିପି ମହାନ୍ତି ସୁଧମୂଳ ମିଶାଇ ମୋତେ 25,000 ଟଙ୍କା ମାଗୁଛି। ଆଉ କିଛି ଦିନ ସମୟ ମାଗିବାରୁ ମୋତେ ଆଉ ମୋ ସ୍ତ୍ରୀକି ବେଇଜିତ କରୁଛି। ଆମ ଘର ଡିଅ ଖଣ୍ଡ ଦଖଲ କରିବ ବୋଲି ଧମକ ଦେଉଛି। ତେଣୁ ଆଉ କିଛି ଉପାୟ ନ ପାଇ ମୁଁ
ସହରକୁ ଚାଲି ଆସିଲ ଟଙ୍କା ରୋଜଗାର କରିବା ପାଇଁ, ଏଇଆ ତ?
ହଁ ବାବୁ, ସୁରଟରେ ଆମ ଗାଁରେ ବହୁ ଲୋକ ଅଛନ୍ତି। ମୁଁ ସେଇମାନଙ୍କ ପାଖକୁ ଚାଲି ଯାଇଥାନ୍ତି, ସେଇଠି କାମ କରିଥାନ୍ତି, ଠିପି ମହାନ୍ତିର ଟଙ୍କା ମୁଁ ସେଇଠି ସୁଝିଥାନ୍ତି। ହେଲେ ସେ ବଦମାସ ଲୋକଟା ହାବୁଡ଼ରେ ପଡ଼ିଯିବାରୁ ମୁଁ ଟ୍ରେନଟା ଫେଲ୍ ହେଇଗଲି।
ନା, ସେ ଲୋକଟା ବଦମାସ ନୁହେଁ, ବଦମାସ ହଉଛି ସେ ସରୋଜ।
ସରୋଜ?
ହଁ, ସରୋଜ ହଉଛି ମୋ ପୁତୁରା। ପାଠ ସାଠ ନ ପଢ଼ି ବେକାର ହେଇ ବୁଲୁଥିଲା, ସାଙ୍ଗସାଥିମାନଙ୍କ ସହିତ ମିଶି ଖଟି କରୁଥିଲା। ତାକୁ ବାଟକୁ ଆଣିବା ପାଇଁ ମୁଁ ତାର ବାହାଘର କରିଦେଲି। ସେ କ'ଣ କଲା ଜାଣିଛ?
ବାସର ରାତିରେ ନିଜ ସୁନ୍ଦରୀ ସ୍ତ୍ରୀକୁ ଜଣେ ଡାକ୍ତରକୁ ବିକି ଦେଇ କୁଆଡ଼େ ପଳେଇଛି।
କ'ଣ କହୁଛନ୍ତି ବାବୁ? ଏମିତି ଅମଣିଷ ପୁଣି ଦୁନିଆରେ ଅଛନ୍ତି?
ସେଇ ଅମଣିଷଟାକୁ ଫେରାଇ ଆଣିବା ପାଇଁ ମୁଁ ଚାରିଆଡ଼କୁ ଲୋକ ପଠେଇ ଦେଇଛି। ମୋ ଲୋକମାନେ ଭୁଲବଶତଃ ତମକୁ ସରୋଜ ଭାବି ଧରିବାକୁ ଯାଉଥିଲେ।
ଆଉ ତାର କାରଣ ହେଲା ସରୋଜ ଚେହେରା ସହିତ ତମ ଚେହେରାର ଗୋଟେ ଅଦ୍ଭୁତ ସାମଞ୍ଜସ୍ୟ ଅଛି। ତମେ ଏକଦମ ସରୋଜର ଡୁପ୍ଲିକେଟ୍। ତମକୁ ଯେ କେହି ଦେଖିଲେ କହିବ ତମେ ହଉଛ ସରୋଜ।
ହଁ, ହେଇଥିବ। ଭଗବାନଙ୍କର ସୃଷ୍ଟି ତ ବଡ଼ ବିଚିତ୍ର।
ଆଚ୍ଛା ଶଙ୍କର, ବର୍ତ୍ତମାନ ତମେ କ'ଣ କରିବ?
କ'ଣ କରିବି ବାବୁ, ଭାବୁଛି ଆଉ ସୁରଟ ନ ଯାଇ ଏଇ ସହରରେ କୋଉଠି କାମ ଦାମ କରିବି। କୌଣସି ପ୍ରକାର 25,000 ଟଙ୍କା ଯୋଗାଡ଼ କରି ସେ ଠିପି ମହାନ୍ତିକି ଦେଇଦେଲେ ମୁଁ ଋଣମୁକ୍ତ ହେଇଯିବି।
ଆଚ୍ଛା, ମୋ ଡାଡ ଯଦି ତମକୁ ଲକ୍ଷେ ଟଙ୍କା ଦିଅନ୍ତି?
କ'ଣ କହିଲେ ବାବୁ? ଆପଣଙ୍କ ଡାଡ ମୋତେ ଲକ୍ଷେ ଟଙ୍କା ଦେବେ?
ହଁ, ମୋ ପୁଅ ଠିକ କହିଛି, ମୁଁ ତମକୁ ଲକ୍ଷେ ଟଙ୍କା ଦେବି।
କିନ୍ତୁ କାହିଁକି ବାବୁ? ମୁଁ ଆପଣଙ୍କର କି ଉପକାର କରୁଛି?
ହଁ, କରିନ, ଏବେ କିନ୍ତୁ କରିବ।
ମୁଁ ଯାହା କହିବି ତା କରିବ ତ?
କରିବି ଆଜ୍ଞା। ଲକ୍ଷେ ଟଙ୍କା ପାଇଁ ଦରକାର ପଡ଼ିଲେ ମୋ ଜୀବନଟାକୁ ବି ଦେଇଦେବି।
ନୋ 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 ନୋ, ଜୀବନ ଦେବା ଦରକାର ନାହିଁ, ବରଂ ଜୀବନ ବଞ୍ଚେଇବାର ପ୍ରଶ୍ନ ଉଠୁଛି।
ବୁଝିପାରିଲିନି ଆଜ୍ଞା।
ତମେ ସରୋଜ ହେଇ ସେ ଡାକ୍ତର ଘରକୁ ଯିବ ଆଉ ସେ ଡାକ୍ତର ସ୍ତ୍ରୀକି ମୋ ଘରକୁ ଫେରେଇ ଆଣିବ।
ହେଲେ ସେ ସରୋଜର ସ୍ତ୍ରୀ କ'ଣ ମତେ ଚିହ୍ନି ପାରିବ?
ଆଦୌ ଚିହ୍ନି ପାରିବନି, କାରଣ ଚେହେରା ଦୃଷ୍ଟିରୁ ସରୋଜ ଆଉ ତମ ଭିତରେ ଟିକେ ବି ତଫାତ ନାହିଁ।
କେବଳ ତମ କଥା କହିବାର ଷ୍ଟାଇଲଟା ବଦଳିବା ଦରକାର। ନୋ ଡାଉଟ୍, ସେଇଟା ମୁଁ ତମକୁ ଶିଖେଇଦେବି।
ଏଇ ସାମାନ୍ୟ ଅଭିନୟ ପାଇଁ ତମେ ପାଇବ ଲକ୍ଷେ ଟଙ୍କା।
ତମେ ଋଣମୁକ୍ତ ହବ, ତମ ପୁଅର ଚିକିତ୍ସା କରିବ, ତମ ଭାଗ୍ୟ ବଦଳିଯିବ।
ଚିନ୍ତା କର, ଗୋଟିଏ ପଟେ ଲକ୍ଷେ ଟଙ୍କା,
ଅନ୍ୟ ପଟେ ସାମାନ୍ୟ ଟିକେ ଅଭିନୟ।
କୁହ ଶଙ୍କର, ତମେ ଡାଡିଙ୍କ ପ୍ରସ୍ତାବରେ ରାଜି କି ନା?
ହଁ ଶଙ୍କର, ରାଜି କି ନା?
ତମେ ରାଜି କି ନା?
ହଁ କି ନା?
ତମେ ରାଜି କି ନା?
ମୁଁ ରାଜି। ମୁଁ ସରୋଜ ପାଲଟି ଯିବି। ମୁଁ ତା ସ୍ତ୍ରୀକି ଫେରାଇ ଆଣିବି। ଯେମିତି ହଉ ମୋ ପୁଅକୁ ମୁଁ ବଞ୍ଚେଇବି। ମୋ ଲକ୍ଷେ ଟଙ୍କା ଦରକାର ବାବୁ, ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ। ଦୟା କରନ୍ତୁ, ମୋତେ ଦୟା କରନ୍ତୁ।